ଗତ ବିଳମ୍ବିତ ରାତିରେ ଟଣ୍ଡାମୁଣ୍ଡା ଘାଟିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ପୁଇଁତଲା ଥାନା ଅନ୍ତର୍ଗତ ଲୁକାପଡ଼ା ଗ୍ରାମର ଜଗତ ରାମ। ଜଗତ ରାତିରେ କୁକୁରଖାଇ ଗ୍ରାମକୁ ବିବାହ ଘର ଯାଇଥିଲେ ଓ ତାଙ୍କ ଶାଶୁଘର ଟଣ୍ଡାମୁଣ୍ଡା ଗ୍ରାମକୁ ଫେରୁଥିଲେ। ଏହି ସମୟରେ ଟଣ୍ଡାମୁଣ୍ଡା ଘାଟିରେ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଆମ୍ବୁଲାନ୍ସ କର୍ମଚାରୀମାନେ ଘଟଣାସ୍ଥଳରୁ ଜଗତକୁ ଉଦ୍ଧାର କରିଥିଲେ ହେଁ ଭୀମଭୋଇ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜି ଅପରାହ୍ନ ପ୍ରାୟ 1ଟା ସମୟରେ ତାଙ୍କର ଭୀମଭୋଇ ମେଡିକାଲରେ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଥିବା ବେଳେ ପୁଇଁତଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏହି ଅଘଟଣରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ଯୁବକଙ୍କ ବଡ଼ ଭାଇ।
ମୋ ନାଁ ବଳରାମ ଲୁକାପଡ଼ା, ତାଙ୍କର ନାଁ ଜଗତରାମ ମହାନ। ସେମାନେ କୁକୁରଖାଇକେ ବିହାଘର ଯାଇଥିଲେ ରାତିରେ। ଆରୁ ସେମାନେ ଭୋଜି ଖାଇକରି ଫେରୁଥିଲେ, ତାଙ୍କର ଶାଶୁ ଘରକେ ଯାଉଥିଲେ ଯେ ଆକ୍ସିଡେଣ୍ଟ ହେଇଗଲେ। କେନ୍ତା ହେଲେ ଯେ ଆମେ ତ ନି ଜାନି, ଆମେ ଘରେ ଥିଲୁ। ତାପରେ ଆକ୍ସିଡେଣ୍ଟ ହେଲା ପରେ ଆମେ ଭୀମଭୋଇ ହସ୍ପିଟାଲକେ ଆନଲୁ। ତାପରେ ଆମେ ଜାଣିଲୁ ଯେ ତାଙ୍କର ଡେଥ୍ ହେଇଯାଇଛି। ଭାଇ ଟଣ୍ଡାମୁଣ୍ଡା ଯେନ୍ ଘାଟି ଅଛେ, ସେଠାରେ ଆକ୍ସିଡେଣ୍ଟ କେନ୍ତା ହେଲା ଯେ ଆମେ ବି ନେଇ ଜାନୁ।
ଏବେ ଆଣିକି ପୋଷ୍ଟମର୍ଟମ ନା?
ହଁ।
ଠିକ୍ ଅଛି।